Hello everyone, welcome back channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ NSP scholarship ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆପ୍ଲାଏ କରିପାରିବ। କେମିତି କ'ଣ ଆପ୍ଲାଏ କରିବ, ତା ଡିଟେଲ୍ସରେ ଆମେ ଆଜି ଆଲୋଚନା କରିବା। ତ ଦେଖ, ତୁମମାନଙ୍କର ଯେଉଁ NSP scholarship ରହିଛି, ଠିକ୍ ଅଛି, ତ ତୁମମାନେ କେଉଁମାନେ ଏସବୁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ ବା ନ୍ୟାସନାଲ୍ ସ୍କଲାରସିପ୍ ଅଣ୍ଡରରେ ଯାହା ବି ତୁମମାନଙ୍କର ସ୍କଲାରସିପ୍ ହେଉଛି, କେଉଁମାନେ ଆପ୍ଲାଏ କରିପାରିବ ନା ଯେଉଁ ତୁମମାନେ +3 ପଢ଼ କି ଯାହା ବି ପଢ଼, ଠିକ୍ ଅଛି, ତୁମର ପୂର୍ବ ଯେଉଁ ଏକ୍ଜାମ୍ ଦେଇଥିବ ବା ତୁମର ଧରିନିଅ +3 ପଢ଼ୁଛ, +2ରେ 50% ଏବଭ୍ ଥିବା ଦରକାର। ଯଦି 50% ଏବଭ୍ ରହିଛି, ତାହେଲେ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି, ଆପ୍ଲାଏ କରିପାରିବ। ତ ଜାଣିଗଲ କେଉଁମାନେ ଆପ୍ଲାଏ କରିପାରିବ। ନିଜ ନିଜ ଏଲିଜିବିଲିଟିକୁ ଦେଖିକି ତୁମେମାନେ ଆପ୍ଲାଏ କରିବ। କେମିତି କ'ଣ ଆପ୍ଲାଏ କରିବ, ସେ ବିଷୟରେ ଆମେ ଜାଣିବା। ଏଠି ଆପ୍ଲାଏ ସ୍କଲାରସିପ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଏଠି ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ନିଜ ଫୋନ୍ରେ ହିଁ ତୁମମାନେ ଆପ୍ଲାଏ କରିପାରିବ। ତୁମେମାନେ କ'ଣ କରିବ ନା ଏଇଠି ତୁମମାନଙ୍କୁ ରେଜିଷ୍ଟର your self କରିବାକୁ ପଡ଼ିବ। ଫାର୍ଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ପୂର୍ବରୁ ତୁମେମାନେ ନ୍ୟାସନାଲ୍ ଅଣ୍ଡରରେ ସ୍କଲାରସିପ୍ ଆପ୍ଲାଏ କରିଥିବ, ଲଗ୍ଇନ୍ କରିପାରିବ। ID password ଥିବ, ID password ଦେଇକି ଲଗ୍ଇନ୍ କରିପାରିବ। ନହେଲେ ତୁମମାନଙ୍କୁ ରେଜିଷ୍ଟର your self ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଯେଉଁଟା ଆସିବ, ତାପରେ କଣ୍ଟିନ୍ୟୁ କରିଦେବ। କଣ୍ଟିନ୍ୟୁ କଲା ପରେ ଏଭଳିଆ ପେଜ୍ ଆସିଯିବ, ଯେଉଁଠିକି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର କରିବାକୁ ପଡ଼ିବ, ଠିକ୍ ଅଛି, ରେଜିଷ୍ଟର କରିବାକୁ ପଡ଼ିବ। ତ register mobile number, eKYC, ତାପରେ ଶେଷରେ ଫିନିଶ୍ ହେବ। ତ କ'ଣ କରିବାକୁ ପଡ଼ିବ ରେଜିଷ୍ଟର କରିବାକୁ ହେଲେ? ତ ତଳକୁ ତଳକୁ ଯିବ, ଏଇଠି ଯେଉଁ ଦୁଇଟା ବକ୍ସ ଅଛି, ତା ଉପରେ ଟିକ୍ କରିବ, ଠିକ୍ ଅଛି। ଦୁଇଟା ବକ୍ସ ଉପରେ ଟିକ୍ କଲା ପରେ ତୁମମାନଙ୍କୁ ନେକ୍ସଟ ଆସିଯିବ। ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଆସୁଛି ଦେଖିବା। ଦେଖ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମକୁ ଆସୁଛି କ'ଣ କରିବାକୁ ନା ରେଜିଷ୍ଟର ମୋବାଇଲ ନମ୍ବର। ଏଠି ଆମେ ମୋବାଇଲ ନମ୍ବର ଦେବା, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଠିକ୍ ଅଛି। ସେଇ OTPକୁ ଆମେ ଏଇଠି ଏଣ୍ଟର କରିବା। ତାପରେ ଆମର ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଦେଇକି ଆମେ କ'ଣ କରିବା ନା ଭେରିଫାଏ କରିବା। ତ ଦେଖିବା, ଏବେ ମୋବାଇଲ ନମ୍ବର ଦେବା। ତ ଏଇଠି ଦେଖିପାରୁଥିବ, ମୁଁ OTPକୁ ଦେଇସାରିଲା ପରେ ଏଠି ଏଣ୍ଟର କ୍ୟାପଚା ଯେଉଁ ଅଛି, ତ ତାକୁ ମଧ୍ୟ ଫିଲ୍ଅପ୍ କରିଦେଇଛି। ଦେଇସାରିଲା ପରେ ଏଇଠି ଆମେ ଭେରିଫାଏ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି OTP verify successful ବୋଲି ଶୋ କରିଦେଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଧାର ନମ୍ବର ଦେବାକୁ ପଡ଼ିବ। ଫାର୍ଷ୍ଟ ତ ମୁଁ ମୋର ମୋବାଇଲ ନମ୍ବର ଦେଇକି, ଆଉ ମୋବାଇଲ ନମ୍ବର ଦେଇକି, OTP ଦେଇକି, କ୍ୟାପଚା ଦେଇକି ଭେରିଫାଏ କରିଦେଲି। ତ ଏବେ କ'ଣ କରିବାକୁ ପଡ଼ିବ ନା ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ସେଇ ଆଧାର ନମ୍ବରକୁ ଗୋଟେ OTP ଯିବ। ତାପରେ କ୍ୟାପଚା ଫିଲ୍ଅପ୍ କରିବ। ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପୁଣି ଭେରିଫାଏ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ଦେଖ, ମୁଁ ଫାର୍ଷ୍ଟ କ୍ୟାପଚାଟା ଦେଇଦେଉଛି, ତାପରେ କ୍ୟାପଚା ଠିକ୍ ସବୁବେଳେ ଦେବ, ଠିକ୍ ଅଛି। FF captcha ଦେଇଦେଲି। ଏବେ ମୁଁ ମୋର କ'ଣ କରିବି ନା ମୋର ଆଧାର ନମ୍ବରକୁ ଏଇଠି ଏଣ୍ଟର କରିଦେବି। ଆଧାର ନମ୍ବର ଦେଇସାରିଲା ପରେ OTP ଦେଇଦେଇକି ଆମେ ଭେରିଫାଏ କରିବା। ନେକ୍ସଟ ପ୍ରୋସେସ୍ କ'ଣ ଅଛି ମୁଁ ଦେଖାଉଛି। ଏଇଠି ମୁଁ ଆଧାର ନମ୍ବର ଅଲରେଡ଼ି ଫିଲ୍ଅପ୍ କରିସାରିଛି। ଏବେ ଗେଟ୍ OTP ଉପରେ କ୍ଲିକ୍ କରିବା। OTPଟି ଆସିଲା ପରେ ଏଇଠି ଏଣ୍ଟର କରିବା। ଆଧାର ନମ୍ବର ଦେଇସାରିଲା ପରେ ଏଇଭଳିଆ ଯେଉଁ ଆସିବ, ଠିକ୍ ଅଛି, ଆଧାରର ଏଇଟା I agri କରିଦେବ। OTP send successfully, OTP ଆସିଗଲା। ତ ତାପରେ OTPଟିକୁ ଦେଇଦେବା। ଦେଖ, ଏଇଠି OTP ମଧ୍ୟ ମୁଁ ଦେଇଦେଲି। ଏଣ୍ଟର କ୍ୟାପଚା, ଏଣ୍ଟର କ୍ୟାପଚାକୁ ଆଉ ଥରେ ଦେଇଦେବା। ସବୁକିଛି ମୁଁ ଫିଲ୍ଅପ୍ କରିଦେଇଛି। ଦେଇସାରିଲା ପରେ ଏବେ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଆମର ଆଧାର ଭେରିଫାଏ ମଧ୍ୟ ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ଆମର ଆଧାର ଭେରିଫାଏ ମଧ୍ୟ ସକ୍ସେସଫୁଲ୍ ହେଇଗଲା। ଏଠି ଦେଖିପାରୁଥିବ NPCI success, ଠିକ୍ ଅଛି। Your bank account is seeded with Aadhaar NPCI mapper. ମାନେ ଏଇଟା ଯଦି ଯାହାର ଠିକ୍ଠାକ୍ ଥିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ତୁମେ ଆପ୍ଲାଏ କରିପାରିବ। ତ ଏଇଠି ଦେଖିପାରୁଥିବ, ତୁମମାନଙ୍କର ଆଧାର ଭେରିଫାଏ ହେଇସାରିଲା ପରେ ଏଭଳିଆ ଗୋଟିଏ ପେଜ୍ଟି ଆସିଯିବ, account applicant detail for Aadhaar number. ଯାହା ବି ଆଧାର ନମ୍ବର ତୁମମାନଙ୍କ ଡିଟେଲ୍ସ ଥିବ, ଏଇଠି ଶୋ କରିବ, ଠିକ୍ ଅଛି। ନେମ୍ ଶୋ କରିବ, ଫଟୋ ଶୋ କରିବ, ଆଧାର ନମ୍ବର ଶୋ କରିବ, ତୁମମାନଙ୍କ ଜେଣ୍ଡର ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ। ତ ନେକ୍ସଟ ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମଦର୍ସ ନେମ୍ ଲେଖିବ, ଫାଦର୍ସ ନେମ୍ ଲେଖିବ, ଇମେଲ୍ ID ଦେବ। ଏତିକି କରିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ତ ଅଲରେଡ଼ି ଦେଖ, NPCI mapper status already ଠିକ୍ଠାକ୍ ଅଛି। ତାପରେ କ୍ୟାପଚା ଦେଇକି ଫିନିଶ୍ କରିବ। ଏତିକି କରିଦେଲେ ତୁମମାନଙ୍କ ରେଜିଷ୍ଟର ସରିଯିବ। ତ ସବୁ ଫିଲ୍ଅପ୍ କରିସାରିଲା ପରେ ଏବେ ଫିନିଶ୍ ଉପରେ କ୍ଲିକ୍ କରିଦେବା। ଫିନିଶ୍ ଉପରେ କ୍ଲିକ୍ କଲେ କ'ଣ ଆସୁଛି ଦେଖିବା। ଦେଖିପାରୁଥିବ, ରେଜିଷ୍ଟର ଜେନେରେଟ୍ ସକ୍ସେସଫୁଲ୍ ହେଇଗଲା ଆମର ଭଲ ଭାବରେ। ଏଇଠି ଦେଖିପାରୁଥିବେ ପିଲାମାନେ, "You have successfully generated the reference ID reference and your reference number." ତ ସକ୍ସେସଫୁଲ୍ ହେଇଗଲା। ତ ତୁମମାନଙ୍କ ପାଖକୁ ଗୋଟେ OTP ଯାଇଥିବ, ସେଇ OTPରେ ତୁମମାନଙ୍କର ଗୋଟେ ରେଜିଷ୍ଟର ନମ୍ବର ଥିବ। ତ ତାକୁ ତୁମେ ଚେଞ୍ଜ କରିକି କ'ଣ କରିବ ନା, ତୁମମାନେ ଗୋଟେ ନ୍ୟୁ ଯେଉଁ ID ଯେଉଁ ଅଛି, ନ୍ୟୁ ପାସୱାର୍ଡ଼ ଏସବୁ କ୍ରିଏଟ୍ କରିବ। ତ ସେସବୁ କେମିତି କରିବ ଦେଖିବା। ଦେଖ ପିଲାମାନେ, ସରିଗଲା ପରେ ଏଇଠି ଦେଖ, ଗାଇଡ଼ଲାଇନ୍ସ ଠିକ୍, ରେଜିଷ୍ଟର ମୋବାଇଲ୍ ନମ୍ବର ବି ଠିକ୍, KYC ବି ଠିକ୍, ଠିକ୍ ଅଛି। ଏସବୁ ଠିକ୍ ହେଇଯାଇଛି। ଏବେ କ'ଣ କରିବାକୁ ପଡ଼ିବ ଆମକୁ? ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କର ଯେଉଁ OTPଟି ଯାଇଥିବ, ଗୋଟେ ତୁମମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାକୁ କ୍ଲିକ୍ କରିବ, ପାସୱାର୍ଡ଼ ଦେବ। ତ ତାପରେ ତୁମମାନଙ୍କୁ ଯାହା ବି କରିବାର ଅଛି, ମୁଁ ନେକ୍ସଟ ପ୍ରୋସେସ୍ରେ ତୁମମାନଙ୍କର ଦେଖେଇବି, ଠିକ୍ ଅଛି। ନେକ୍ସଟ ପ୍ରୋସେସ୍ରେ ଦେଖେଇବି ତୁମମାନଙ୍କର କେମିତି କ'ଣ OTRର ଯେଉଁ ଗୋଟେ ଆପ୍ ଅଛି, ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରିକି କେମିତି କ'ଣ କରିବାକୁ ପଡ଼ିବ। ମୁଁ ନେକ୍ସଟ ପ୍ରୋସେସ୍ରେ ସେସବୁ ଡିଟେଲ୍ସରେ ତୁମମାନଙ୍କୁ କହିବି।